ଦେଶରେ ଦ୍ୱିତୀୟ ଥର ଲକ୍ଷେ ଟପିଲା ଦୈନିକ ସଂକ୍ରମଣ। ଆଜି ସବୁ ରେକର୍ଡ ପାର କରିଛି କରୋନା। ଏଯାଏ ଦିନକରେ ସର୍ବାଧିକ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଗତ 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 1,15,736 ପଜିଟିଭ୍। ଏହି ସମୟରେ କରୋନାରେ ପ୍ରାଣ ହରାଇଛନ୍ତି 630 ଆକ୍ରାନ୍ତ। 24 ଘଣ୍ଟାରେ ମହାରାଷ୍ଟ୍ରରେ କେବଳ 55,000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଛତିଶଗଡ଼, କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶରେ ଦୈନିକ ସଂକ୍ରମଣ 5ରୁ 10 ହଜାର ଭିତରେ ରହିଛି। ଛତିଶଗଡ଼ରେ ସଂକ୍ରମଣ ବ୍ୟାପୁଥିବାରୁ ରାୟପୁର ସହରକୁ 10 ଦିନ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 9ରୁ ଏପ୍ରିଲ 19 ଯାଏ ଲକଡାଉନ। ସେହିପରି ଦିଲ୍ଲୀ, ମହାରାଷ୍ଟ୍ର ପରେ ପଞ୍ଜାବରେ ଜାରି ହୋଇଛି ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ଯାଏ ରାତି 9ରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ।